ସରପଞ୍ଚଙ୍କ ନାମରେ ବାଲିଅନ୍ତା ଥାନାରେ ଏତଲା, ଗିରଫ ସହ ଜୋରିମାନା ଆଦାୟ ଦାବି କରି ଜୋର ଧରିଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବଇଁଚୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ ବିଜୟ କୁମାର ସାହୁଙ୍କ ନାମରେ ଗିରଫ ଦାବି କରି ବାଲିଅନ୍ତା ଥାନା ଘେରାଉ କରାଯିବା ପାଇଁ ଗ୍ରାମବାସୀ ଚେତାବନୀ ଶୁଣାଇ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବଇଁଚୁଆ ଗ୍ରାମରେ ୬ ଜଣ ସ୍ଥାନୀୟ ବ୍ୟକ୍ତି କରୋନା ସଂକ୍ରମିତ ହେବା ପରେ ବଇଁଚୁଆ ଗ୍ରାମ ପଞ୍ଚାୟତର ୧୧ ଗୋଟି ୱାର୍ଡକୁ ୭ ଦିନ ପାଇଁ ସଟଡାଉନ ଘୋଷଣା କରିଥିଲେ ସରପଞ୍ଚ। ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁ ବନ୍ଦ ରହିବାକୁ ସରପଞ୍ଚ ଘୋଷଣା କରିଥିଲେ। ମାତ୍ର ସରପଞ୍ଚ ନିଜେ ନିୟମକୁ ଉଲ୍ଲଙ୍ଘନ କରି ତାଙ୍କ ନିଜର ସିମେଣ୍ଟ ରଡ ଦୋକାନକୁ ମାଲ ପରିବହନ କରିଛନ୍ତି। ଏକ ୧୦ ଚକିଆ ଟ୍ରକରେ ରଡ ଲୋଡ କରି ବାରିକେଡ ଭାଙ୍ଗି ଦୋକାନରେ ଅନଲୋଡ କରିଥିଲେ, ଯାହାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ଏନେଇ ସରପଞ୍ଚଙ୍କ ନାମରେ ବାଲିଅନ୍ତା ଥାନାରେ ଏତଲା ଦେଇଛନ୍ତି ଗ୍ରାମବାସୀ। ନିୟମ ତିଆରି କରି କିଭଳି ଜଣେ ଜଣେ ସରପଞ୍ଚ ନିଜେ ନିୟମ ଭାଙ୍ଗୁଛନ୍ତି, ତାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଘଟଣାକୁ ନେଇ ଉତ୍ତେଜନା ବଢୁଥିବାରୁ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଉଜ୍ଜ୍ୱଳ ଓଡ଼ିଶା ନ୍ୟୁଜ୍।
ଆମ ଗାଁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରେ ଅଛି। ଆମର ଗାଁରୁ ୭ ଜଣ କରୋନା ପେସେଣ୍ଟ ବାହାରିଛନ୍ତି ବୋଲି ସରପଞ୍ଚ କହିକି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଆମର ପ୍ରସ୍ତୁତି, ସ୍ତ୍ରୀ ଲୋକମାନଙ୍କୁ ଛଡ଼ାଯାଉନି ମେଡ଼ିକାଲ, ସେମାନଙ୍କୁ ମସୁଣାରେ ବୁହାଇକି ନେବାକୁ ପଡ଼ିଲା। କିନ୍ତୁ ୧୦ ଚକିଆ ଗାଡ଼ି ସଡନ୍ ଖୋଲିକି, ଟୋଟାଲ ଲକ୍ ଖୋଲିକି ୧୦ ଚକିଆ ଗାଡ଼ି ଯାଇକି ରଡ୍ ଖାଲି କରାଯାଉଛି ବଇଁଚୁଆ ପଞ୍ଚାୟତରେ। ଏ ବିଷୟରେ ଆମେ ବିଡ଼ିଓଙ୍କୁ ଅବଗତ କରେଇଲୁ। ମାନ୍ୟବର ତହସିଲଦାର ଆସିକି ଗାଡ଼ିକି ସିଜ୍ କରି ନେଇ ବାଲିଅନ୍ତା ଥାନାରେ ସିଜ୍ କରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୋଭିଡ ନିୟମ ଉଲ୍ଲଂଘନ କରିକି ସରପଞ୍ଚ ବର୍ତ୍ତମାନ ଘରେ ବସି ବୁଲୁଛନ୍ତି। ମୁଁ କହୁଛନ୍ତି ମୋର କିଏ କ'ଣ କରିବ। ଆଉ ଆମର ସରକାର ଉପରେ ଭରସା ଅଛି, ସେ କିଛି ତ କିଛି ଆମ ଉପରେ ଗିରଫ କରାଯାଉ।
ଆମର ବଇଁଚୁଆ ସରପଞ୍ଚ ବିଜୟ କୁମାର ସାହୁ ଗର୍ଭବତୀ ଲୋକଙ୍କୁ ଛାଡ଼ିଲେନି, ମସିଣାରେ ବୁହା ହେଇକି ତାଙ୍କୁ ଟେକିକି ପଙ୍କରେ ନେଇକି ଗଲେ। ତାଙ୍କର ୧୦ ଚକିଆ ଗାଡ଼ିରେ ରଡ଼ ବୋଝେଇ କରିକି ନେଇକି ଆଇଲେ। ପୋଲିସ ଭାଇମାନେ ତାଙ୍କୁ ସହଯୋଗ କଲେ। ବାଉଁଶ ବନ୍ଧା ହେଇଥିଲା, ଲୋକଙ୍କୁ ଗଳିକି ବି ଛାଡ଼ି ଝାଡ଼ା ଗାଧେଇ ଛାଡ଼ିଦେଲେନି। କେମିତି ୧୦ ଚକିଆ ଟ୍ରକ ଗଲା ତା ଭିତରେ ସିମେଣ୍ଟ ରଡ଼ ବୋଝେଇ ଗାଡ଼ି। ଆମର ମୁଖ୍ୟ ଦାବି ସରପଞ୍ଚକୁ ବାଲିଅନ୍ତା ଆଇଏସ୍ ଏପର୍ଯ୍ୟନ୍ତ କାହିଁକି ଗିରଫ କରିନାହାନ୍ତି?
ବିଲ ସାହିରେ କୋଭିଡ ବାହାରିଲା ବୋଲି ଆମ ସରପଞ୍ଚ ବାବୁ ପେପର ଡିକ୍ଲେୟାର କଲେ, କିନ୍ତୁ ସେତେବେଳକୁ କୋଭିଡ ବାହାରି ନଥିଲା। ଯାହାଦ୍ୱାରା କି ବଇଁଚୁଆର ଗାଁର ମୂଲିଆ ଶ୍ରେଣୀ ଲୋକ ପଡ଼ିଶା ଗାଁକୁ ଗଲେ ସେମାନେ ଘୃଣା ଭାବ କରିକି ତୁମ ଗାଁରେ ବାହାରିଛି ବାହାରିଛି କୋଭିଡ ବାହାରିଛି, ତୁମେ ଏଠି କାମଧନ୍ଦା କରିବନି, ବାହାର। କିନ୍ତୁ ପେପର ଡିକ୍ଲେୟାର ହେବାର ୮ ଦିନ ପରେ ସେମାନଙ୍କୁ ଟେଷ୍ଟ କରିବାକୁ ନେଲେ, ତାଙ୍କର କୋଭିଡ ବାହାରିଲା ବୋଲି ଗାଁ ସାରା ହଲା ଉଠିଲା। ଯାହାଦ୍ୱାରା କି ଆମର ସରପଞ୍ଚ ବିଜୟ କୁମାର ସାହୁ ଯେଉଁ ଜିଲ୍ଲାପାଳ ପାୱାର ପାଇଛନ୍ତି, ସେଥିପାଇଁ ଆମ ବଇଁଚୁଆଟାକୁ ସଟଡାଉନ ଘୋଷଣା କଲେ। ମେନ୍ ରୋଡ଼ଟା ବନ୍ଦ କରିକିରି ସବୁ ଜନସାଧାରଣଙ୍କ ଉପରେ ଜନସାଧାରଣଙ୍କର ଯିବା ଆସିବା ବାଟକୁ ବନ୍ଦ କର ନାହିଁ। ସେ କୌଣସି ପ୍ରକାର ଆମ କଥାକୁ ନ ଶୁଣି ମେନ୍ ରୋଡ଼ଟି ବନ୍ଦ କରିଦେଲା। ଯଦି ବନ୍ଦ କରିଦେଲା, ତାପରେ ସେଇ ସମୟରେ ଆମ ବଇଁଚୁଆର ଜଣେ ପେସେଣ୍ଟ, ଡେଲିଭରି ପେସେଣ୍ଟ, ଆଉ ଜଣଙ୍କର ଟିକେ ଅଛି ସେ ମେଡ଼ିକାଲ ଟେଷ୍ଟ କରିବା ପାଇଁ, ସେ ଦୁଇ ଜଣ ଯାକ ଯିବା ପାଇଁ ଯେତେବେଳେ ବାହାରିଲେ, ଆମେ ବହୁତ ପ୍ରକାର ରିକ୍ୱେଷ୍ଟ କଲା ପରେ ମଧ୍ୟ ବ୍ୟାରିକେଡ଼ ଖୋଲା ଯାଇନଥିଲା କି। ତାପରେ ସେମାନଙ୍କୁ ଆମେ ବିଲ ଭିତରେ ପାସ୍ କରେଇ ସେପଟ ଆରପଟକୁ ଗାଡ଼ି ନେଲୁ, ସେମାନେ ମେଡ଼ିକାଲ ଗଲେ। କିନ୍ତୁ ଦୁଃଖର ବିଷୟ, ଆସନ୍ତାକାଲି ତାର ସିମେଣ୍ଟ ରଡ଼ ବୋଝେଇ ଗାଡ଼ି ଆସିଲା, ଯାହାଦ୍ୱାରା କି ବ୍ୟାରିକେଡ଼ ଖୋଲା ହେଇ ତା ପଞ୍ଚାୟତ ଅଫିସ ପାଖକୁ ଆସି ପହଞ୍ଚିଗଲା। କିନ୍ତୁ ଯଦି ଗୋଟେ ପେସେଣ୍ଟ ନ ଯାଇପାରିଲା, ଆମ ଗାଁର କିଛି ପିଲା ବାହାରିଲେ, କହିଲେ ପେସେଣ୍ଟ ଯିବା ପାଇଁ ବ୍ୟାରିକେଡ଼ ଖୋଲା ହେଲାନି, ୧୦ ଚକିଆ ରଡ଼ ଟ୍ରକ୍ କେମିତି ପଶିଲା? ଯାହାଦ୍ୱାରା କି ଆମେ ସରପଞ୍ଚକୁ ଡାକି ପଚାରିଲାକୁ ସରପଞ୍ଚ ଆଉ ଧରା ଛୁଆଁ ଦେଲା ନାହିଁ। ତାପରେ ଆମେ ବିଡ଼ିଓଙ୍କୁ କଲ୍ କଲୁ, ଥାନାକୁ ବି ଫୋନ୍ କଲୁ, ତାପରେ କଲେକ୍ଟର ପର୍ଯ୍ୟନ୍ତ, ସବ୍ କଲେକ୍ଟର ପର୍ଯ୍ୟନ୍ତ ଆମେ ଯୋଗାଯୋଗ କଲୁ। ଆଜ୍ଞା, ମେଡ଼ିକାଲ କେସ୍ ଯଦି ନ ଛାଡ଼ି ହେଲା, ତାହେଲେ ୧୦ ଚକିଆଟାକୁ କେମିତି ଛଡ଼ା ଗଲା? ତାପରେ ପୋଲିସ, ଆମେ ଯେଉଁ ଆମର ଗାର୍ଡ଼ ଅଛନ୍ତି ପୋଲିସ, ସେଠି ଆସି ପଚାରିଲୁ, ଆଜ୍ଞା କାଲି ସ୍ତ୍ରୀ ଲୋକମାନେ ଝାଡ଼ା ଯିବେ ବୋଲି ଯଦି କହିଲେ ଆପଣ ଛାଡ଼ି ପାଇଲେନି ଚଲା ବାଟ ଲୋକଙ୍କୁ, କିନ୍ତୁ ୧୦ ଚକିଆ କେମିତି ଛାଡ଼ିଲେ? ସେ କହିଲେ ସରପଞ୍ଚ ବାବୁ କହିଲେ ଆମେ ତାକୁ ଛାଡ଼ି ଦେଇଛୁ। ଆମର ମୁଖ୍ୟ ଦାବି ହେଉଛି ଏ ଯେଉଁ କୋଭିଡ଼ର ନିୟମ ଯାହା ଅଛି, କୋଭିଡ଼ ନିୟମର ଲକଡାଉନ ସଟଡାଉନ ସମୟରେ କୋଭିଡ଼ ନିୟମ ଭାଙ୍ଗି ସରପଞ୍ଚ ବାବୁ ତାଙ୍କର ୧୦ ଚକିଆ ଯାନକୁ ଭିତରେ ପୁରେଇବା ହେତୁ ତାଙ୍କୁ ଶାସ୍ତିରୁ ଶାସ୍ତି ଦିଆଯାଉ।
କାଲି ସନ୍ଧ୍ୟା 6ଟାରେ 6ଟା ପଜିଟିଭ୍ ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର କରାଗଲା। ସେ 6 ଜଣଙ୍କୁ ଆମେ ଆଜି ପ୍ରଥମେ ତାଙ୍କୁ ମେଡ଼ିକାଲ କୋଭିଡ଼ କେୟାର ହସ୍ପିଟାଲକୁ ତାଙ୍କ ଫ୍ୟାମିଲିରୁ 5 ଜଣଙ୍କୁ ପଠାଇ ଦେଇଛୁ। ଆଉ ଜଣଙ୍କ ତାଙ୍କ ପାରିବାରିକ ଅସୁବିଧା ଯାଇପାରିନି, ତେଣୁ କାଲି ତାର ବ୍ୟବସ୍ଥା କରାଯିବା ପାଇଁ ଯିବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯିବ। ଏବଂ ଆମର ଏଇ ବଇଁଚୁଆଟା ଗୋଟେ ଜନଗହଳି ବସତି ହେଇଥିବାରୁ ଆମେ ବର୍ତ୍ତମାନ 11ଟା ୱାର୍ଡ଼କୁ ଆମେ କଣ୍ଟେନମେଣ୍ଟ ଜୋନ୍ ୱିଥ୍ ସଟ୍ଡାଉନ୍ 7 ଦିନ ପାଇଁ ଆଜିକା ଡେଟ୍ରେ ଘୋଷଣା କରିଛୁ। ଆଉ ସେଇ 7 ଦିନ ପାଇଁ ଲୋକଙ୍କର ନିତ୍ୟ ଆବଶ୍ୟକ ଜିନିଷ, ଖାଦ୍ୟ ଖାଇବା ବା ତଥା ପନିପରିବା ତାଙ୍କୁ ଘରେ କେମିତି ପହଞ୍ଚାଯିବ ତାହା ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆମର ANM ଦିଦି ଆଉ ଆମର BDO sir, police ପ୍ରଶାସନ ଏବଂ ଆମର ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି ସମସ୍ତଙ୍କୁ ଏଥିରେ ନିୟୋଜିତ କରାଯାଇଛି। ଯେଉଁମାନେ ତାଙ୍କ କଣ୍ଟାକ୍ଟ ଟ୍ରେସିଂରେ ଆସିଛନ୍ତି 50 ଜଣ, ତାଙ୍କର ସ୍ୱାବ୍ ଟେଷ୍ଟ କରିବା ପାଇଁ କାଲି ତା'ର ବ୍ୟବସ୍ଥା କରାଯିବ। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଗାଡ଼ି ଆସିବ ତାଙ୍କୁ ନିଆଯିବ ସ୍ୱାବ୍ ଟେଷ୍ଟ। ଯଦି ତାଙ୍କର ପଜିଟିଭ୍ କି ନେଗେଟିଭ୍ ବାହାରିବ, ତା ପାଇଁ ଆମର ସରକାରଙ୍କ ତରଫରୁ ଯାହା ଥିବ ଆଇନଗତ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।